ନୂଆବର୍ଷ ଅବସରରେ ଭଟଲି ଦଧିବାମନ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ନୂଆବର୍ଷ ଅବସରରେ ଆଜି ରବିବାର ଦିନ ଭୋରରୁ ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ଭଟଲି ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ମନ୍ଦିରରେ ଭଜନ ସଂକୀର୍ତ୍ତନ ସହ ମହାପ୍ରଭୁଙ୍କ ଦର୍ଶନ, ମଙ୍ଗଳ ଆଳତୀ ସହିତ ନବବର୍ଷର ଶୁଭକାମନା କରାଯାଇଥିଲା। ଏଥିରେ ଦଧିବାମନ ମହାପ୍ରଭୁଙ୍କ ପୂଜାନୀତି, ବ୍ରହ୍ମ ମୁହୂର୍ତ୍ତରେ ପହଡ଼ ଭଙ୍ଗ, ଦ୍ୱାର ଫିଟା ନୀତି, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ପାଟବସ୍ତ୍ର ପିନ୍ଧାଯାଇ ଫୁଲ ତୁଳସୀ ମାଳ ଦେଇ ସୁସଜ୍ଜିତ କରାଯାଇଥିଲା।